ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଆ ଟେକ୍ ଟିପ୍ସକୁ ବହୁତ ବହୁତ ସ୍ୱାଗତ କରୁଛି। ପୁଣି ଥରେ ନେଇ ଆସିଛି ଯେଉଁ ଜବରଦସ୍ତ ଆଉ ବଢ଼ିଆ କଣ୍ଡିସନରେ ଥିବା ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆପଣଙ୍କ ପାଇଁ। ଯେମିତି ଦେଖିପାରୁଥିବେ, ମୋ ସାଙ୍ଗରେ ଅଛନ୍ତି ବର୍ତ୍ତମାନ ଉମାକାନ୍ତ ଭାଇ, ଜଳେଶ୍ୱର ମୋଟର ଉମାକାନ୍ତ ଭାଇ। ଆଜି ତାଙ୍କ ସୋରୁମ୍ରେ କେମିତିଆ କେମିତିଆ ଗାଡ଼ି ଅଛି, କେତେ ଟଙ୍କାରେ ଗାଡ଼ି ଅଛି ଆଉ କେଉଁ ପ୍ରାଇସ୍ ରେଞ୍ଜରେ ସବୁ ଗାଡ଼ି ଅଛି, ସେ ବିଷୟରେ ବି କହିବେ। ତେବେ ଆମ ଚ୍ୟାନେଲରେ ଏମିତି ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଜଳେଶ୍ୱର ମୋଟର ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ପ୍ରୋଭାଇଡ଼ କରିଦେବି। ଆଉ ତେବେ ଉମା ଭାଇ, ନମସ୍କାର।
ନମସ୍କାର ଆଜ୍ଞା।
ତେବେ ଉମାକାନ୍ତ ଭାଇ, ଆଜି ଏ ଭିଡ଼ିଓରେ କେତେ ଟଙ୍କା ନେଇ କେତେ ଟଙ୍କା ସବୁ ଗାଡ଼ି ଦେଖିବାକୁ ମିଳିବ?
ନା, ଗାଡ଼ି ବର୍ତ୍ତମାନ ଆମେ ସ୍ମଲ୍ ରେଞ୍ଜରୁ ମିଡ଼ିୟମ୍ ଆଉ ହାଇ ସବୁ ପ୍ରକାର ଭେରାଇଟି ଆପଣଙ୍କୁ ଦେଖିବା ହେବ। ଯାହା ଯାହା ନୂଆ ନୂଆ ଷ୍ଟକ୍ ବି ଆମ ପାଖରେ ଆଭେଲେବୁଲ୍ ଅଛି। ଆଉ ଆମର ମଲ୍ଟି ଭେରାଇଟି ପ୍ରୋଭାଇଡ଼ କରୁ ସଦାବେଳେ। ଆଉ ଇଏ ଗୋଟେ ଜାଗା ଗ୍ରାଉଣ୍ଡ କି ଯାହା ଆପଣ ମଲ୍ଟି ଭେରାଇଟି, ମାନେ ଆପଣଙ୍କର ଅଲ୍ଟୋଠୁ ଇଭିନ୍ ଯେଉଁ ପ୍ରିମିୟମ୍ ଗାଡ଼ି ପର୍ଯ୍ୟନ୍ତ ଯାହା ବି ଖୋଜିବେ, ସଦାବେଳେ ଆଭେଲେବୁଲ୍ ରଖିଥାଉ। ଆମେ ସଦାବେଳେ କଷ୍ଟମର ଚଏସ୍ ହିସାବରେ ଯାଇଥାଉ। କଷ୍ଟମର କେଉଁ ଗାଡ଼ି ଚାହୁଁଛି, ଆମେ ସେ କଷ୍ଟମର ଡିମାଣ୍ଡ ଅନୁସାରେ, ବେସିକାଲି କଷ୍ଟମର ଚଏସ୍ରେ ହିଁ ଆମେ ଗାଡ଼ି ଆଣୁ। ଆଉ ଗାଡ଼ି ପର୍ଟିକୁଲାରଲି ଆପଣଙ୍କର ଭଲ କଣ୍ଡିସନ୍ ଗାଡ଼ି ଆଣିଥାଉ କି ଯେକୌଣସି କଷ୍ଟମର ନେଲେ ସେ ଫ୍ୟୁଚର୍ ଯେମିତି କୌଣସି ହଇରାଣରେ ନ ପଡ଼େ।
ତେବେ ଭାଇ, ଆମ ପାଖରେ ଯେଉଁ ଗାଡ଼ିଟା ଅଛି, ଏ ଗାଡ଼ି ବିଷୟରେ ସମ୍ପୂର୍ଣ୍ଣ ପୁରା ତଥ୍ୟ ଦିଅନ୍ତୁ, ଯେମିତି ଗୋଟେ ଲୋକ ଆମର ବୁଝିପାରିବେ ପୁରା ଭଲସେ ଆଉ ଏ ଗାଡ଼ି ବିଷୟରେ ଜାଣିପାରିବେ। ଏ ଗାଡ଼ି ବିଷୟରେ ଖାସ୍ କଥା କ'ଣ?
ଇଏ ହେଉଛି ମହିନ୍ଦ୍ରା ଏକ୍ସୟୁଭିର 500 W11। ଏକ୍ସୟୁଭିର ଯେଉଁ ପାଞ୍ଚଟି କି ଛଅଟି ଭେରାଇଟି ଆସୁଛି ମଡ଼େଲ, ଏଇଟା ହେଉଛି ତା ମଧ୍ୟରୁ ସବୁଠୁ ଟପ୍ ଏଣ୍ଡ ମଡ଼େଲ, ଏବେ ହାଏଷ୍ଟ ମଡ଼େଲ। ଆଉ ଆଜିକା ଡେଟ୍ରେ 2021 ମଡ଼େଲରେ ବି ଆପଣଙ୍କର ଅପଡ଼େଟ୍ ଭର୍ସନ୍। ଆ ପରେ କିଛି ଏକ୍ସୟୁଭିର W11 ପରେ ଭ୍ୟାରିଏଣ୍ଟ କିଛି ବାହାରିନି ବା ଆସିନି। ଏଇଟା ହେଉଛି ବର୍ତ୍ତମାନକା ପିରିୟଡ଼ର ଅପଡ଼େଟ୍ ମଡ଼େଲ। ଏଇଟା ଅଛି 2018 ଏଣ୍ଡିଂରେ ଅଛି ଆଉ ସିଙ୍ଗିଲ୍ ହ୍ୟାଣ୍ଡେଡ଼ ଅଛି, 50,000 ଭିତରେ ରନିଂ ଅଛି। ଆଉ 14,50,000 ଟଙ୍କା ଆମେ ପ୍ରାଇସିଂ ରଖିଛୁ। ତା ବାଦ ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ।
କୋଉ ଇୟର କହିଲେ?
ଗାଡ଼ି 2018 ଏଣ୍ଡିଂର ଗାଡ଼ି, ନ୍ୟୁ ସମଥିଙ୍ଗ 22 ଲକ୍ଷ ସମଥିଙ୍ଗ, 21-22 ଲକ୍ଷ ଟଙ୍କା ପଡ଼ୁଛି। କିନ୍ତୁ କଣ୍ଡିସନ୍ ଆପଣ ଦେଖନ୍ତୁ, ବଢ଼ିଆ କଣ୍ଡିସନ୍ରେ ଅଛି। ଆଉ ଇନ୍ସୁରାନ୍ସ ସବୁ ଅପଡ଼େଟ୍ ଅଛି।
ଇନ୍ସୁରାନ୍ସ?
ଆଉ ରିଫାଇନାନ୍ସ ତ ଆପଣଙ୍କର 10ରୁ 12 ଲକ୍ଷ ଯାଏଁ ବି କଭର କରିହେବ ଗାଡ଼ିର ମଡ଼େଲ ଅନୁଯାୟୀ।
ରିଫାଇନାନ୍ସ? ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର ଗାଡ଼ି।
ଗାଡ଼ି ଫାଷ୍ଟ ଓନର ଅଛି। ଗାଡ଼ି ରିମ୍ ଦେଖିପାରୁଥିବେ, ଜବରଦସ୍ତ ଗାଡ଼ିର ରିମ୍ ବି ଦେଖାଯାଉଛି। ଗାଡ଼ି ଫୁଲି ଅପଡେଟ୍ ଅଛି। ଆଲୟ ହ୍ୱିଲ୍ ୱିଥ୍ ABS ଆପଣଙ୍କୁ ମିଳିଯିବ। ଟପ୍ ଫିଚର, ଯାହା ଯାହା ଫିଚର।
ସବୁଠୁ ପ୍ଲସ୍ ପଏଣ୍ଟ ହେଲା ସନରୁଫ୍ ଆସୁଛି ଏଥିରେ। ଆଉ
ଆ ଦେହରେ ସନରୁଫ୍ ଆସୁଛି। ଆଉ ଗାଡ଼ିର ପ୍ରାଇସିଂ 14 ଲକ୍ଷ 14 ଲକ୍ଷ 50।
50,000।
ଅନ୍ the table negotiation ଅଛି। 14,50,000 ଟଙ୍କା ଅଛି। W11 ମହିନ୍ଦ୍ରାର XUV 500। ତା ପାଖରେ ଆପଣ ଦେଖିପାରୁଥିବେ ମହିନ୍ଦ୍ରା ଜାଇଲୋ ଗାଡ଼ି ଅଛି। ଇଏ କେଉଁ ବର୍ଷର ଅଛି ଭାଇ?
ଇଏ ଅଛି 2010ର। ଆଉ ଏଇଟା ଗୋଟେ ପର୍ଟିକୁଲାର ପ୍ରାୟ ରୁରାଲ ସାଇଡ଼ରୁ ଲୋକ ଖୋଜୁଥାନ୍ତି କି ଲୋ ବଜେଟ୍ରେ ଆଉ 7+1 ଗାଡ଼ି। ଏଇଟା ମାତ୍ର 2.5 ଲକ୍ଷ ପ୍ରାଇସ୍ରେ ଆପଣ 8 ସିଟ୍ର ଗାଡ଼ି ପାଇବେ, ସେଣ୍ଟ୍ରାଲ ଏସି ପାଇବେ, ପାୱାର ୱିଣ୍ଡୋ ପାଇବେ, ପାୱାର ଷ୍ଟିୟରିଂ ପାଇବେ ଆଉ ଗୋଟେ ଟ୍ରଷ୍ଟେଡ୍ ବ୍ରାଣ୍ଡ ପାଇବେ ଆପଣ ମହିନ୍ଦ୍ରା। ଆଉ ମହିନ୍ଦ୍ରାର ଜାଇଲୋ ଗାଡ଼ି ଆପଣଙ୍କର ବହୁତ ଲୋ, ଯିଏ ଚାହିଁବ ପର୍ସନାଲ ୟୁଜ୍ କରିବା ପାଇଁ ସେ ପର୍ସନାଲ ବି ୟୁଜ୍ କରିପାରିବ, ଯିଏ ଚାହିଁବ କମର୍ସିଆଲ ୟୁଜ୍ କରିବ କମର୍ସିଆଲ ବି, କାରଣ ଏଇଟା ଲୋ ପ୍ରାଇସ୍ରେ ବିଲୋ 2.5, ମାନେ ଗୋଟେ ନୂଆ ଅଲ୍ଟୋ ଗାଡ଼ି ବି ସେ ଜାଗାରେ ହେଉନି।
ଆଉ ପ୍ରାଇସିଂ ଆଉ ଥରେ କହିଦିଅନ୍ତୁ।
ରଖାହେଇଛି 2,50,000 ଟଙ୍କା।
2,50,000 ଟଙ୍କାରେ ଆପଣଙ୍କ ଜାଇଲୋ ଗାଡ଼ି ମିଳିଯାଉଛି। କେଉଁ ଇୟର ଅଛି ଭାଇ?
ଏଇଟା 2010ର ଅଛି।
2010ର ଗାଡ଼ି ଅଛି, 7 ସିଟର ଗାଡ଼ି, ସେଣ୍ଟ୍ରାଲ ଏସି ଆପଣଙ୍କୁ ମିଳିଯିବ। ଭାଇ, ଇନ୍ସୁରାନ୍ସ କଥା ଯଦି କହିବେ?
ଇନ୍ସୁରାନ୍ସ ବିଷୟ ସବୁ ଅପଡ଼େଟ୍ ଅଛି। ଆଉ ମୁଁ ବି ଆପଣଙ୍କୁ କ୍ଲିୟର କରିଦେଉଛି, ଯେକୌଣସି ଗାଡ଼ିର ଯଦି ଡକୁମେଣ୍ଟରେ କିଛି ଇଏ ଅଛି, ସେଇଟା ଆମେ କଷ୍ଟମର ଆପଣ ଆମ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରହି ପ୍ରାଇସିଂ ଫାଇନାଲ୍ ହେଲା ପରେ ଆମେ ସେଇଟା ସିଏ କରିବେ କି ଆମେ କରିବୁ, ସେଇଟା ଅନ୍ ଟେବୁଲ୍ ସେଇଟା ଆମ କମ୍ପ୍ରମାଇଜ୍ ହେବ।
ଆଉ ଆପଣ ମାନେ ଯେଉଁ ବି ସନ୍ଦେହ ରହୁଛି, ଗାଡ଼ି ଦେଖି ସାରିଲା ପରେ ଆପଣ ଯଦି ଚୁଜ୍ କରିଦେଉଛନ୍ତି, ସେଇଟା ଅନ୍ the table ଆପଣ ପଚାରି ପାରନ୍ତି। ଆଉ ସେଇଟା
ଫୋନ୍ରେ ବି ଓଭରାଲି ପଚାରିବାକୁ ଚାହିଁବେ, ସେଇଟା ବି ଆମେ କ୍ଲିୟର କରେଇଦେବୁ ଯେ ଆଜ୍ଞା ହଁ, ଏ ଆମେ ଏତିକି ପ୍ରାଇସ୍ ହେଲେ ଇନ୍ସୁରାନ୍ସ କରିଦେବୁ, ନାଇଁ ଆମେ କରିବୁ ଆପଣ କରିବେ, ସେଇଟା ଆମ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରହିବ।
ଆଉ ପ୍ରାଇସିଂଟା, ଇନ୍ସୁରାନ୍ସଟା ସବୁବେଳେ ଅନ୍ the table ହିଁ ଡିସାଇଡ୍ ହେଇଥାଏ।
ଆଜ୍ଞା।
ଆଉ ଗାଡ଼ି ଏଠି ଦେଖିଲେ ମାତ୍ର 2.5 ଲକ୍ଷ ଟଙ୍କାରେ ଆପଣଙ୍କ ମହିନ୍ଦ୍ରା ଜାଇଲୋ ମିଳିଯାଉଛି। ଭାଇ, କେତେ କ'ଣ ଚାଲିଥିବ ବୋଧେ?
ଗାଡ଼ି ଚାଲିଛି ସେଇ 70+ ଚାଲିଛି। ହଁ।
ଗାଡ଼ି 70,000 ଚାଲିଛି। ଗାଡ଼ି କଲର୍ ବି ଦେଖିପାରୁଥିବେ, ଗୋଟେ ଅଲଗା କଲର୍ ବି ଅଛି।
ଏଇଟା ଅଛି ଆପଣଙ୍କ ଗ୍ରୀନ୍ ଟାଇପ୍ର କଲର୍ ଆସିବ। ଏଇଟା ଆପଣଙ୍କର ପତ୍ର କଲର୍ ଯେଉଁଟା କହନ୍ତି, ସେଇଟା ଗ୍ରୀନ୍ କଲର୍। ଏଇଟା ଯେଉଁମାନେ ପର୍ସନାଲ୍ ୟୁଜ୍ କରନ୍ତି କି ଆପଣ କମର୍ସିଆଲ, ଯେହେତୁ ଲାଇଫ୍ ଟାଇମ୍ ଟ୍ୟାକ୍ସ, ଜଣେ ଚାହିଁଲେ ପର୍ସନାଲ୍ ନମ୍ବର ବି କରିପାରିବ ରେଜିଷ୍ଟ୍ରେସନ୍, ତା ଦେହରେ ବି ଅସୁବିଧା ନାହିଁ। ଆଉ ସିଟିଂ କାପାସିଟିଟା 8 ରହୁଛି। ମେନ୍ ହେଲା ପ୍ରାଇସିଂ ସହିତ ଲୋ ପ୍ରାଇସ୍ରେ ଆଉ ଭ୍ୟାରିଏଣ୍ଟଟା ଆପଣ 8 ସିଟର୍ ପାଇବେ।
ବଡ଼ ଗାଡ଼ି।
ବଡ଼ ଗାଡ଼ି ପାଇବେ।
ଏଠି ଆପଣ ଦେଖିପାରୁଥିଲେ ମହିନ୍ଦ୍ରା ଜାଇଲୋ ଗାଡ଼ି। ତା ପାଖରେ ଆପଣ ଦେଖିପାରୁଥିବେ ଭୋକ୍ସୱାଗନ୍ ପୋଲୋ ଗାଡ଼ି, ହ୍ୱାଇଟ୍ କଲର୍। ଏଇଟା ଭାଇ କେମିତି କ'ଣ ଅଛି ଗାଡ଼ି?
ଏଇଟା ଅଛି 2011ର ଅଛି। ଆଉ ଏଇଟା ହେଉଛି ମିଡ଼ିୟମ୍ ମଡ଼େଲଟା। ଆଉ ଗାଡ଼ି ବି ଆଜ୍ଞା ସବୁ ଫୁଲି ଲୋଡ଼େଡ଼ ଅଛି, ଫୁଲି ଆସେସରିଜ୍ ଲୋଡ଼େଡ଼ ଅଛି, touch screen music system, rear camera ଅଛି। ଆଉ ଏଇ ଯେଉଁ କରୋନା ପିରିୟଡ଼ରେ ପ୍ରାୟ ସମସ୍ତେ ଖୋଜୁଛନ୍ତି ଗୋଟେ ନିଜ ପରିବାର ସୁରକ୍ଷିତ ପାଇଁ ଗୋଟେ ଲୋ ରେଞ୍ଜରେ ଗାଡ଼ି ନେବା ପାଇଁକା। ଏଇଟା ହେଉଛି ମାତ୍ର 2.5 ଲକ୍ଷର ଗାଡ଼ି ଅଛି।
ଲୋ ରେଞ୍ଜରେ ଟିକେ ଭଲ ଗାଡ଼ି।
ଭଲ ଗାଡ଼ି, ଟିକେ ଲକ୍ଜରିୟସ୍ ଗାଡ଼ି, ମନ ଇଚ୍ଛା ଅଛି ଭଲ ଗାଡ଼ି ନେବା ପାଇଁକା, ପ୍ଲସ୍ ଆପଣଙ୍କର ଲୋ ପ୍ରାଇସ୍ରେ। ବଜେଟ୍ ବି ଦେଖିବାକୁ ପଡ଼ିବ, ଗାଡ଼ି ବି ଦେଖିବାକୁ ପଡ଼ିବ, ଦୁଇ ସାଇଡ଼ରୁ ଆପଣ ବୋଥ୍ ଆର୍ ସବୁ ଠିକ୍ ଅଛି। ମାତ୍ର 2.5 ଲକ୍ଷରେ ଆପଣ ଗାଡ଼ି ପାଇପାରିବେ।
କୋଉ ଇୟର ଅଛି?
ଏଇଟା ଅଛି 2011 ଏଣ୍ଡିଂରେ ଅଛି।
2011 ଏଣ୍ଡିଂ। କେତେ କ'ଣ ଚାଲିଥିବ ସେଇ?
ଗାଡ଼ି ଚାଲିଛି 70+ ଚାଲିଛି।
ପେଟ୍ରୋଲ?
Diesel, diesel.
Diesel.
Mileage ବଢ଼ିଆ, 20+ ଆସିବ ଆଭରେଜ।
ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର।
ଭାଇ, ଯଦି କହିବା ଯୋଉ ରିଫାଇନାନ୍ସ କଥା?
ଫାଇନାନ୍ସ ହେବନି, ଯେହେତୁ 11 ମସିହାରେ ଇଏ ହେଉଛି। ଯଦି 13 ପୂର୍ବ ହେଇଥାନ୍ତା ତାହେଲେ ହେଇଥାନ୍ତା। 11 ଗାଡ଼ି ଫାଇନାନ୍ସ।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ ସବୁ ଅପଡେଟ୍ ଅଛି।
ଇନ୍ସୁରାନ୍ସ ଅପଡେଟ୍ ଅଛି। ଗାଡ଼ି ଦେଖିଲେ, ଗାଡ଼ିର ପ୍ରାଇସିଂ ଶୁଣିଲେ, ଯଦି ଫୋକ୍ସୱାଗନ୍ ପୋଲୋ ଖୋଜୁଥାନ୍ତି ଗୋଟେ ବଜେଟ୍ ଭିତରେ, ଆସିକି ଜଳେଶ୍ୱର ମୋଟରରେ କଣ୍ଟାକ୍ଟ କରିକି ଆରାମସେ ଦେଖିପାରିବେ ଆଉ ନେଇ ବି ପାରିବେ। ଆଉ ପ୍ରାଇସିଂ ତାଙ୍କର ଅନ୍ the table negotiation ବି ରହୁଛି। ତା ପାଖରେ ଆପଣ ଦେଖିପାରୁଥିବେ ମାରୁତି ସୁଜୁକି ସୁଇଫ୍ଟ ଡିଜାୟାର ଅଛି। ଏଇଟା ଭାଇ କେଉଁ ମଡ଼େଲ ଅଛି?
ଏଇଟା ଅଛି ଡିଜାୟାର ଭିଡ଼ିଆଇ, ଆଉ 2017ର ଅଛି। ଆଉ ଡିଜାୟାରର ଯଦି ଡିମାଣ୍ଡେଡ଼ ଗାଡ଼ି ହେଉଛି, ସେଇଟା ହେଉଛି ଭିଡ଼ିଆଇ ଭର୍ସନଟା, କାହିଁକିନା ମାଇଲେଜ୍ ଯେମିତି, ମେଣ୍ଟେନାନ୍ସ ନାହିଁ। ଲୋକ ୟାକୁ କମର୍ସିଆଲ କରିକି ମାନେ ଫ୍ୟାମିଲି ଇଭିନ୍ ମେଣ୍ଟେନ୍ କରୁଛନ୍ତି। ଆଉ 2017ର ଗାଡ଼ି ଅଛି, 5,50,000 ଟଙ୍କା ରେଟ୍ ଅଛି।
ଭାଇ, କେତେ କ'ଣ ଚାଲିଥିବ?
ଗାଡ଼ି ଚାଲିଛି ଆଜ୍ଞା, 48,000 ଚାଲିଛି।
ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର ଗାଡ଼ି। ଗାଡ଼ି ବି ଦେଖନ୍ତୁ, ବଢ଼ିଆ କଣ୍ଡିସନ୍, ହ୍ୱାଇଟ୍ କଲର୍, ମାନେ ଆପଣ କଣ୍ଡିସନ୍ ପାଇବେ, ରିଫାଇନାନ୍ସ ବି ହେଇପାରିବ। ଗୋଟେ ସାଧାରଣ ବର୍ଗର ଲୋକ ନେଇକି ବି ଚଲେଇକି ନିଜ ପରିବାର ପୋଷଣ କରିପାରିବେ।
ରିଫାଇନାନ୍ସ?
ଆଜ୍ଞା।
ଆଉ ଯଦି କହିବା ଫଣ୍ଡିଂ କେତେ ଟଙ୍କା ହେଇଯିବ?
ଫଣ୍ଡିଂ ହେଇପାରିବ, ଆପଣଙ୍କର ପ୍ରୋଫାଇଲ୍ ଅନୁଯାୟୀ ଡିପେଣ୍ଡ କରୁଛି। ଆପଣ ଟାର୍ଗେଟ୍ ରଖିବେ 1ରୁ 1.5 ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ ଦେଲେ ଆପଣଙ୍କର ଲୋନ୍ ହେଇପାରିବ।
ଲୋନ୍ ହେଇପାରିବ। ଆପଣ ଆରାମସେ ଲକ୍ଷ 1.5 ଲକ୍ଷ ଟଙ୍କା ଦେଇକି ଏଇ ବଢ଼ିଆ 2017ର ସୁଇଫ୍ଟ ଡିଜାୟାର ନେଇକି ଯାଇପାରିବେ। ବଢ଼ିଆ ଗାଡ଼ି ଅଛି। ତେବେ କଥା ହଉ, ଆସିକି ଆମ ପାଖରେ ଆଉ ଗୋଟେ ପହଞ୍ଚି ଯାଇଛି।
ମହିନ୍ଦ୍ରା ବ୍ରାଣ୍ଡର।
ମହିନ୍ଦ୍ରା ବୋଲେରୋ ପ୍ଲସ୍। ଏଇଟା ଭାଇ କେତେ ସିଟର ଅଛି?
ଏଇଟା ଅଛି 9 ସିଟର ଅଛି, 2018 ଅଛି।
2018?
ଆଜ୍ଞା।
ଆଉ ଯଦି କହିବା କେତେ କ'ଣ ଚାଲିଥିବ ତଥାପି?
ଗାଡ଼ି ସେ 50-60 ହଜାର ରନିଂ ହେଇଛି। ଆଉ ଫାଷ୍ଟ ଓନର ଗାଡ଼ି ଅଛି, ପେପର ଅପଡେଟ୍ ଅଛି, ଗାଡ଼ି ବି କଣ୍ଡିସନ୍ ବଢ଼ିଆ ଅଛି। ଆଉ ପ୍ରାଇସିଂ ରଖାହେଇଛି 7 ଲକ୍ଷ 20, ତା ବାଦ ନେଗୋସିଏସନ୍ ରହିବ ଆଉ।
2018 ଗାଡ଼ି?
7,20,000 ଟଙ୍କା।
7,20,000 ଟଙ୍କା ଗାଡ଼ିର ପ୍ରାଇସିଂ ଅଛି।
ଆଜ୍ଞା।
ଆଉ ଗାଡ଼ି ବି ବଢ଼ିଆ। ଯଦି ଆପଣ ଆମ କଥାରେ ସନ୍ଦେହ ହେଉଛି, ଆପଣ ତାଙ୍କୁ ଫୋନ୍ କରି ପଚାରି ପାରିବେ କି ଆମର ଲକଡାଉନ୍ ଖୋଲିଲା ପରେ ଆସି ଗାଡ଼ି ବି ଦେଖିକି ନେଇପାରିବେ।
ଲକଡାଉନରେ ବି ଆପଣ ଆମ ସାଥିରେ ଫୋନରେ ଯୋଗାଯୋଗରେ ବାଇ ଫୋନରେ ଯାହା ବି ମାଧ୍ୟମରେ ହେଇପାରିବ କି ଆପଣ ସେଇଟା ତା ଆମ ଭିତରେ ରହିବ ଅଣ୍ଡରଷ୍ଟାଣ୍ଡିଂରେ। ଆପଣ ଯାହା ବି ହଉ, ଆପଣ ସେଥିରେ କଣ୍ଟାକ୍ଟ କଲେ ହିଁ ଗୋଟେ ସଲ୍ୟୁସନ୍ ଆସିବ।
ଭାଇ, ଯଦି କହିବା ଯଦି ଜଣେ ଗାଡ଼ି ଦେଖିକି ବୁକିଂ କରିବା ପାଇଁ ଚାହିଁବ, ହବ?
ଆପଣ ଫଟୋ ମାଧ୍ୟମ, ପ୍ରାୟ ଲୋକ ବି ଅଛନ୍ତି ଯେଉଁମାନେ ଆସିପାରୁନାହାନ୍ତି, ସେମାନେ ବାଇ ଫୋନରେ ଗାଡ଼ି ବି ବୁକିଂ କରୁଛନ୍ତି। ଆପଣ ଡକୁମେଣ୍ଟ ପଠେଇ ରିଫାଇନାନ୍ସ କରି ସାଙ୍କସନ୍ କରି ରଖୁଛନ୍ତି। ବାକି ଲକଡାଉନ୍ ଖୋଲିଲା ପରେ ଆସିବେ କି ତା ପ୍ରିଭିୟସରେ ଆସିବେ, ସେଇଟା ଆମ ଭିତରେ କଥା ହେବ।
ତାହେଲେ ଆପଣ ଚାହିଁଲେ ବୁକିଂ ବି କରି ରଖିପାରିବେ।
ରଖିପାରିବେ, ଆପଣ ଗାଡ଼ିଟା ଗୋଟେ ରଖିପାରିବେ, ଆଉ ଆମେ ଆପଣଙ୍କ ପାଇଁ ସ୍ପେଶାଲ ବୁକିଂ କରି ରଖିଦେବୁ, ହେଲା ଆଜ୍ଞା।
ତାପରେ ଦେଖିଲେ ବୁକିଂ କରି ରଖିପାରିବେ। ଏପଟେ ଆପଣ ଦେଖିପାରୁଥିଲେ ମହିନ୍ଦ୍ରା ବୋଲେରୋ ଗାଡ଼ି। ଏପଟେ ଆଉ ଗୋଟେ ବୋଲେରୋ ଅଛି।
ବୋଲେରୋ ଏଇଟା 7 ସିଟର SLX, ଆଉ 2015 ଭ୍ୟାରିଏଣ୍ଟ ଅଛି। ଆମ ପ୍ରାଇସିଂ ରଖାହେଇଛି 5,50,000। ବାକି ଆପଣ ଅନ୍ ଟେବୁଲ୍ ଯାହା ନେଗୋସିଏସନ୍ ହେବା କଥା ଅନ୍ ଟେବୁଲ୍ରେ ହେବ।
ଭାଇ, କେଉଁ ଇୟର୍ ଅଛି?
2015।
2015ର। କେତେ କ'ଣ ଚାଲିଥିବ ତଥାପି?
ଗାଡ଼ି 60,000 ସମଥିଙ୍ଗ ଚାଲିଛି, ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଏଇଟା 7 ସିଟର ଗାଡ଼ି ଅଛି।
ଆଉ ଯଦି କହିବା ଭାଇ, ଇଏ ରିଫାଇନାନ୍ସ ଫଣ୍ଡିଂ କେତେ ହେଇଯିବ?
ସେଇ ଗାଡ଼ି ଉପରେ 3.5-4 ଲକ୍ଷ ଯାଏଁ ହେଇପାରିବ। ଆପଣ ସେଇ 1.5ରୁ 2 ଭିତରେ ଟାର୍ଗେଟ୍ ରଖନ୍ତୁ, ତାପରେ ଆପଣଙ୍କୁ ଫାଇନାନ୍ସ ହେଇଯିବ।
1.5ରୁ 2 ଭିତରେ ଆପଣ 7 ସିଟର ଗୋଟେ ବୋଲେରୋ ନେଇକି ଯାଇପାରିବେ। ଗାଡ଼ି କଣ୍ଡିସନ୍ ବି ଦେଖନ୍ତୁ। ଯଦି ଆପଣ ମନେ ସନ୍ଦେହ ହେଉଛି, ଲକଡାଉନ୍ ପରେ ଆପଣଙ୍କର ଖୋଲି ସାରିଲା ପରେ ଆସିକି ନିଜେ ଗାଡ଼ି ଦେଖିପାରିବେ, ଟେଷ୍ଟ ରାଇଡ୍ କରିକି ବି ତା ସାଙ୍ଗରେ।
ଆପଣଙ୍କ ଫ୍ୟାସିଲିଟି ପାଇପାରିବେ। ଆପଣ ଫୋନ୍ରେ କଲ୍ କରନ୍ତୁ। କଲ୍ କଲା ପରେ ଆମ ଯାହା ଫୋନ୍ରେ ଯାହା ମାଧ୍ୟମରେ ଯାହା ସର୍ଟ ଆଉଟ୍ ହେବା ହେବ। ବାକି ଆପଣ ଲକଡାଉନ୍ ଖୋଲିଲା ପରେ ଆସିଲା ପରେ ସେଇଠୁ କମ୍ପ୍ରମାଇଜ୍ ହେବ।
ତେବେ ଏଠି ଆପଣ ଦେଖିପାରୁଥିବେ ମହିନ୍ଦ୍ରା ବୋଲେରୋ ଗାଡ଼ି 7 ସିଟର। ତା ପାଖରେ ଆପଣ ଦେଖିପାରୁଥିବେ ମାରୁତି ସୁଜୁକି ଭିଟାରା ବ୍ରିଜା, ରେଡ୍ ଆଉ ବ୍ଲାକ୍ କଲର୍ରେ ଗାଡ଼ିଟି ଅଛି। ଗାଡ଼ିଟି ବି ବଢ଼ିଆ ଦେଖାଯାଉଛି। ତ ଏଇଠି ଆପଣ ଦେଖିପାରୁଥିବେ colour red black colour Vitara Brezza. ଏଇଟା ଭାଇ କେଉଁ ମଡ଼େଲଟା ଅଛି?
ଏଇଟା ଅଛି 2017 ନଭେମ୍ବର, ମାନେ ଇଭିନ୍ 18 ପାଖାପାଖି, ମାତ୍ର 3 ବର୍ଷ ଭିତର ଗାଡ଼ି ଅଛି। ଭିଡ଼ିଆଇ ମଡ଼େଲ ଅଛି। ଆଉ ଆପଣ ସେଥିରେ ପ୍ଲସ୍ ପଏଣ୍ଟ ହେଲା, ଆପଣଙ୍କ ଏଥିରେ ଆଲୟ ହ୍ୱିଲ୍ ପାଇବେ, ଗୋଟେ ଷ୍ଟାଇଲିଷ୍ଟ ଆଲୟ ହ୍ୱିଲ୍ ପାଇବେ। ଆଉ ଏଇଟା ହେଉଛି ସବୁ ମାନେ ଗୋଟେ ଯେଉଁ ଆପଣ କମ୍ପାକ୍ଟ ଏସ୍ୟୁଭି ଆସେ, ତାର ସବୁଠୁ ବେଷ୍ଟ ମାଇଲେଜ୍ ଆପଣଙ୍କର କମ୍ ସେ କମ୍ 20 ଅନୱାର୍ଡ଼ସ୍, ଇଭିନ୍ କି 22, 23 ବି ଆପଣ କଭର୍ କରିବେ।
SUV?
ହଁ, ଆଉ ମାଇଲେଜ୍ ପାଇବେ। ଆଉ ଯେହେତୁ ମାରୁତି ବ୍ରାଣ୍ଡ ଟ୍ରଷ୍ଟେଡ଼ ବ୍ରାଣ୍ଡ ରହୁଛି, ସେଥିରେ ଆପଣଙ୍କ ମେଣ୍ଟେନାନ୍ସ ରହିବ ନାହିଁ, ଜିରୋ ମେଣ୍ଟେନାନ୍ସ ଗାଡ଼ି ପାଇବେ। ଆଉ ପ୍ରାଇସିଂ ରଖାହେଇଛି 6 ଲକ୍ଷ 80, ଯାହା ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ।
ଯଦି କହିବେ କେଉଁ ମଡ଼େଲ, ଟପ୍ ମଡ଼େଲ ନା?
ନା, ଏଇଟା ହେଉଛି ସେକେଣ୍ଡ ଟପ୍। ଆପଣଙ୍କର ଏଥିରେ ଏୟାର ବ୍ୟାଗ୍ ରହୁଛି, ABS ରହୁଛି, ଆପଣଙ୍କର ଆଲୟ ହ୍ୱିଲ୍ ରହୁଛି। ଆପଣଙ୍କର ଗାଡ଼ି ବି ଦେଖନ୍ତୁ, ଡୁଆଲ୍ ଟୋନ୍ ଅଛି, ବ୍ଲାକ୍ ଆଉ ହ୍ୱାଇଟ୍ ରେଡ଼୍ର ଡୁଆଲ୍ ଟୋନ୍ ପାଇବେ। ଆଉ ଗୋଟେ ଲୋ ପ୍ରାଇସ୍ରେ ଆଉ ଗୋଟେ ଆପଣ ହାଇରେ ମାନେ ହାଇ ଭ୍ୟାଲୁ ଗାଡ଼ି ନେଉଛନ୍ତି ବର୍ତ୍ତମାନ, ଆପଣଙ୍କର ଯାହା କମ୍ପାକ୍ଟ ଏସ୍ୟୁଭି ଗାଡ଼ି ନେଉଛନ୍ତି।
ଡିଜେଲ ନା ପେଟ୍ରୋଲ?
Diesel, diesel.
ଭାଇ, ପ୍ରାଇସିଂ କେତେ ଅଛି?
ପ୍ରାଇସିଂ ରଖାହେଇଛି 6,80,000 ଟଙ୍କା।
6,80,000 ଟଙ୍କାରେ ଆପଣଙ୍କୁ ଭିଟାରା ବ୍ରିଜା ମିଳିଯିବ। ଆଉ ଗାଡ଼ି ଆପଣ ଦେଖିପାରୁଥିବେ, ଆପଣଙ୍କୁ ଆଲୟ ହ୍ୱିଲ୍ ମିଳିଯିବ। ଗାଡ଼ି ବଢ଼ିଆ ଦେଖାଯାଉଛି। ଆଉ ଆପଣ ଆସିକି ପରେ ଚେକ୍ କରିକି ବି ନେଇପାରିବେ, ଚାହିଁଲେ ବୁକିଂ ବି କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଗାଡ଼ିର ମାଇଲେଜ ଶୁଣିଲେ ବଢ଼ିଆ ଅଛି। ଭାଇ, ଫାଷ୍ଟ ଓନର ଗାଡ଼ି?
ଗାଡ଼ି ଫାଷ୍ଟ ଓନର ଗାଡ଼ି।
ଭାଇ, ଯଦି କହିବେ ଆମର ଇଏ ଫଣ୍ଡିଂ କେତେ ଟଙ୍କା ହେଇଯିବ?
ଫଣ୍ଡିଂ ଆରାମସେ ଆପଣ 5 ଲକ୍ଷ, 5.5 ଲକ୍ଷ ଯେମିତି ଲୋନ୍ ପାଇପାରିବେ। ଯେହେତୁ ଗାଡ଼ି 3 ବର୍ଷର ଗାଡ଼ି, ମାନେ 17 ନଭେମ୍ବର ମାନେ 18 ପାଖାପାଖି, ଆମେ ତ 18 କହୁନାହୁଁ, ଯେହେତୁ 17 ନଭେମ୍ବର, ଆପଣ 3 ବର୍ଷ ସମଥିଙ୍ଗ ଗାଡ଼ି ଅଛି।
ଆଉ ଗାଡ଼ି ବି କଣ୍ଡିସନ୍ ଦେଖନ୍ତୁ, କୌଣସି ଆଙ୍ଗେଲରୁ କିଛି ଖର୍ଚ୍ଚ ନାହିଁ, ମେଣ୍ଟେନାନ୍ସ ବି ନାହିଁ। ଆଉ ଗାଡ଼ି ବି ଆଲୟ ହ୍ୱିଲ୍ ପାଇବେ। ଗୋଟେ ଯୁବବର୍ଗ ପାଇଁକା ବହୁତ, ୟଙ୍ଗ ମାସ୍ ପାଇଁ ବହୁତ ବଢ଼ିଆ ଗାଡ଼ି।
ଆଉ ମାରୁତି ସୁଜୁକିର ଖାସ କରି ରହୁଛି, ସେଥିପାଇଁ ଆପଣ
ମାରୁତି ସୁଜୁକି ଗୋଟେ ସଦାବେଳେ ସମସ୍ତ ଲୋକ ବ୍ରାଣ୍ଡକୁ ମେଣ୍ଟେନ୍ କରନ୍ତି, ଟ୍ରଷ୍ଟେଡ୍ ବ୍ରାଣ୍ଡ। ମାରୁତି ଏମିତି ଗୋଟେ ଗାଡ଼ି, ଆପଣଙ୍କର ପାହାଡ଼ ପର୍ବତରେ ଗାଡ଼ି ଠିଆ ହେଲେ ବି ଆମେ ବ୍ରେକ୍ଡାଉନ୍ ହେବନି, ସେ ଗାଡ଼ି ସର୍ଭିସ୍ ହେଇପାରିବ।
ପାର୍ଟ ସବୁଠି ଆଭେଲେବଲ୍।
ସବୁଠି ଆଭେଲେବୁଲ୍ ରହିବ, ମେଣ୍ଟେନାନ୍ସ ବି ରହିବନି, ମାଇଲେଜ୍ ବଢ଼ିଆ, ଲୋ ମେଣ୍ଟେନାନ୍ସ, ଲୋ ମାନେ ହାଇ ମାଇଲେଜ୍, ଲୋ ମେଣ୍ଟେନାନ୍ସ।
ଆଉ ଏଠି ଆପଣ ଦେଖିପାରୁଥିଲେ ମାରୁତି ସୁଜୁକି ଭିଟାର ବ୍ରିଜା। ତା ପାଖରେ ଆପଣ ଦେଖିପାରୁଥିବେ ହୁଣ୍ଡାଇ କ୍ରେଟା, ବ୍ଲାକ୍ କଲର୍, ପୁରା ବିଷ୍ଟ ଭଳିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ଗାଡ଼ିଟି। ଭାଇ, ଏ ଗାଡ଼ିଟା କେତେ ବର୍ଷର ଅଛି?
ଏଇଟା ଅଛି 2015 ନଭେମ୍ବରର। ଆଉ ପ୍ରାଇସିଂ ରଖାହେଇଛି 7 ଲକ୍ଷ 20, ବାକି ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ। ଆଉ ଯେଉଁମାନେ ବି ସେଇ କମ୍ପାକ୍ଟ ଏସ୍ୟୁଭିକୁ ଚୁଜ୍ କରନ୍ତି, ସେମାନଙ୍କ ପାଇଁ ଏଇଟା ପ୍ଲସ୍ ପଏଣ୍ଟ ରହିବ। ଆଉ 5 ସିଟର୍ ହାଇଟ୍ ଗାଡ଼ି ପାଇବେ, ମାଇଲେଜ୍ ବି 18-20 ଆସିବ। ଆଉ ଖାସ୍ କରି ଯେଉଁମାନେ ବ୍ଲାକ୍ ଗାଡ଼ିକୁ ପସନ୍ଦ କରନ୍ତି, ତାଙ୍କ ପାଇଁ ଏଇଟା ପ୍ଲସ୍ ପଏଣ୍ଟ।
ଭାଇ, ଯଦି କହିବା ଯେ ହୁଣ୍ଡାଇ କ୍ରେଟାର ରିସେଲ୍ ଭ୍ୟାଲୁ କେମିତି କ'ଣ?
ଭ୍ୟାଲୁ ଆପଣଙ୍କର ଏସବୁ ଗାଡ଼ି ମାରୁତି ହୁଣ୍ଡାଇ ପର୍ଟିକୁଲାର ବେଶୀ ବର୍ତ୍ତମାନ ମାର୍କେଟରେ ରିସେଲ୍ ଭ୍ୟାଲୁ। ଆଉ ଗାଡ଼ି ବି ଭଲ ରହିବ, ହୁଣ୍ଡାଇର ବି ଆପଣ ସର୍ଭିସିଂ ଠିକ୍ ପାଇବେ, ତାର କିଛି ଅସୁବିଧା ନାହିଁ।
ଡିଜେଲ ଗାଡ଼ି?
ଡିଜେଲ ଗାଡ଼ି ଆଜ୍ଞା, ମାଇଲେଜ୍ ବି 18-20 ଆସିବ।
ପ୍ରାଇସିଂ ଭାଇ?
ପ୍ରାଇସିଂ 7,20,000, ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ।
ଗାଡ଼ିର ପ୍ରାଇସିଂ 7,20,000 ଟଙ୍କା ଅଛି, ତାପରେ ନେଗୋସିଏସନ୍ ବି ଅଛି। ଆଉ ଯଦି ରିଫାଇନାନ୍ସ କଥା କହିବା?
ରିଫାଇନାନ୍ସ ତ ହେଇପାରିବ, ଯେହେତୁ 15 ଡିସେମ୍ବରର ଗାଡ଼ି ଅଛି, ଆରାମସେ ଆପଣ 5 ବର୍ଷ ପର୍ଯ୍ୟନ୍ତ ବି ଲୋନ୍ ପାଇପାରିବେ।
ଫଣ୍ଡିଂ?
ଫଣ୍ଡିଂ ଆପଣଙ୍କର ଗାଡ଼ି ଉପରେ ହେଇପାରିବ ଅପ୍ ଟୁ 6 ଲାକ୍ସ ପର୍ଯ୍ୟନ୍ତ।
ହେଇଯିବ 6 ଲକ୍ଷ।
କଷ୍ଟମର ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରେ।
6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫଣ୍ଡିଂ ହେଇଯିବ। ରେଷ୍ଟ ଆମାଉଣ୍ଟ ଆପଣ ନେଗୋସିଏସନ୍ ପରେ ଡିପି ଦେଇକି ଆରାମସେ ଗାଡ଼ିଟି ନେଇକି ଯାଇପାରିବେ। ଏଠି ଆପଣ ଦେଖିପାରୁଥିଲେ ହୁଣ୍ଡାଇ କ୍ରେଟା। ମୁଁ ବର୍ତ୍ତମାନ ଥିଲି ଜଳେଶ୍ୱର ମୋଟରରେ, ମୋ ସାଙ୍ଗରେ ଥିଲେ ଉମାକାନ୍ତ ଭାଇ। ତାଙ୍କ ସୋରୁମ୍ ସବୁ ବଢ଼ିଆ ବଢ଼ିଆ ଗାଡ଼ି ଦେଖେଇଲେ, ବଢ଼ିଆ କଣ୍ଡିସନ୍ ସବୁ, ପ୍ରାୟତଃ ବଡ଼ ଗାଡ଼ି ଦେଖିଲେ। ପରବର୍ତ୍ତୀ ଭିଡ଼ିଓରେ ଆପଣ ଛୋଟ ଗାଡ଼ି ଦେଖିବାକୁ ପାଇବେ। ଗାଡ଼ିର ପ୍ରାଇସିଂ ବଢ଼ିଆ ଅଛି, ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ। ଯେଉଁ ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଦେଇଛି, ସେଇଠୁ ହିଁ କଣ୍ଟାକ୍ଟ କରିକି ଆସିକି ଜଳେଶ୍ୱର ମୋଟରରେ ପହଞ୍ଚି ପାରିବେ ଆଉ ଗୋଟେ ବଢ଼ିଆ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଇକି ଆପଣଙ୍କ ଘରକୁ ଯାଇପାରିବେ। ତେବେ ଆମ ଚ୍ୟାନେଲରେ ଏମିତି ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଯେମିତି ହେଲେ ଅପେକ୍ଷା କରନ୍ତୁ। ସେ ପର୍ଯ୍ୟନ୍ତ ଉମାକାନ୍ତ ଭାଇ, ମୁଁ ରହିଲୁ, ନମସ୍କାର।